ସୁନସାନ ହେଇ ପଡ଼ି ରହିଛେ ଶିବ ମନ୍ଦିର। ଜୁହାର, ମୁଇଁ ଜୟଶ୍ରୀ ମେହେର ସ୍ୱାଗତ କରୁଛେ ଆମର ଓଡ଼ିଶା ଭବିଷ୍ୟତ ଟିଭିକେ। ଆସୁନ୍ ଦେଖମା ଗୋଟେ ନୂଆ ଏପିସୋଡ।
ଆମେ ଆଜି ପହଞ୍ଚିଛୁଁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର କୁସୁଲାକେ। ଆସୁନ୍ ଦେଖମା ଲକଡାଉନ ସମୟାର ମନ୍ଦିରର ପରିବେଶର ଦୃଶ୍ୟ।
କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଜୋରାଡୋବ୍ରା ପଞ୍ଚାୟତର କୁସୁଲା ଗାଁ ଥିନ ଅଛେ ନୀଳକଣ୍ଠେଶ୍ୱର ପୀଠ। ଦିନେ ଇ ଶିବ ମନ୍ଦିର ଥିର ହଜାର ହଜାର ଭକ୍ତଙ୍କର ଭିଡ଼ ଜମି ରହୁଥିଲା ଆର୍ ଲୋକଙ୍କ ଗହଲି ଥିନ୍ ମନ୍ଦିର ହସି ଉଠୁଥିଲା। କିନ୍ତୁ ଗଲା 2 ବରଷ ହେଲାନ କରୋନା ମହାମାରୀ ଲାଗି ସୁନସାନ ହେଇ ପଡ଼ି ରହିଛେ ଇ ନୀଳକଣ୍ଠେଶ୍ୱର ପୀଠ। ଆମେ ଜାନବାର୍କେ ପାଇଛୁଁ ଯେ 1991 ମସିହାନୁ ସବୁ ବରଷ ଜାନୁଆରୀ ମାସେ ମକର ମେଲା ହେଇ ଆସୁଥିଲା। ମେଲା ଦେଖବାର୍ ଲାଗି ଲୋକମାନେ ଦୂରୁ ଆସୁଥିଲେ। କିନ୍ତୁ ଗଲା 2 ବରଷ ହେଲାନ ମକର ମେଲା ବି ନାଇଁ ହେବାର୍ନ। ଯେନ୍ ମନ୍ଦିର ଦିନେ ଗହ ଗହ ହେଇ ହସି ଉଠୁଥିଲା, ସେ ମନ୍ଦିର ଆଜ ସୁନସାନ ହେଇଯାଇଛି। ସେଥିର୍ଲାଗି ଅଞ୍ଚଳର ଲୋକମାନେ ଦୁଃଖିତ ହେଇ ପଡ଼ିଛନ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭବିଷ୍ୟତ ଟିଭି।